ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia job and tech ଅପଡ଼େଟ୍କୁ। ଆଜି ପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ରହିଛି କ'ଣ ହେଉଛି ଫାଷ୍ଟଟାଗ। ଆପଣ ଜାଣିଛନ୍ତି କି ଫାଷ୍ଟଟାଗ କ'ଣ? ମୁଁ ଏହା ବିଷୟରେ ଆପଣଙ୍କର ପୁରା ହିଁ ଡାଉଟ୍ କ୍ଲିୟର କରିଦେବି। ଆପଣ ଭିଡ଼ିଓଟିକୁ ପୁରା ହିଁ ଶେଷ ଯାଏ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ନୂଆ ଆସିଥିଲେ ଜଲ୍ଦି ହିଁ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ ନା କ'ଣ ହେଉଛି ନା ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଯେଉଁ ଟୋଲ୍ ଗେଟ୍ରୁ ଆଦାୟ କରାହେଉଛି ଟୋଲ୍, ଏହାକୁ ହିଁ କୁହାଯାଏ ଫାଷ୍ଟଟାଗ। ଏବଂ ଦେଖନ୍ତୁ କ'ଣ ରହିଛି, ମୁଁ ଏ ବିଷୟରେ ପୁରା ହିଁ ଡିଟେଲ୍ସ କହିବି ନା। ଏହା ହେଉଛି ଏକ ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ଟେକ୍ନୋଲୋଜି ବା RFID ଏବଂ ଏହା ଏକ ପ୍ଲାଷ୍ଟିକ୍ ଷ୍ଟିକର ଭଳି ଜିନିଷ ଏବଂ ତାହାକୁ ବ୍ୟାଙ୍କ ଠାରୁ ମଗାଇବା ପରେ ଗାଡ଼ିର ସାମ୍ନା କାଚ ମଝିର ଭିତର ପଟୁ ଲଗାଇବାକୁ ହେବ ଏବଂ ଗାଡ଼ି ଟୋଲ୍ ଗେଟ୍ରେ ପାସ୍ କରୁଥିବା ବେଳେ ସେତେବେଳେ ଥିବା ରିଡ଼ର ଜରିଆରେ ଗାଡ଼ି ସମ୍ପର୍କିତ ତଥ୍ୟ ମିଳିଯିବ ଏବଂ ଫାଷ୍ଟଟ୍ୟାଗ୍ରେ ଥିବା ବାଲାନ୍ସରୁ ଟଙ୍କା କଟିଯିବ। ମାନେ ମୋବାଇଲ କିମ୍ବା DTH recharge ଭଳି ଲୋକମାନଙ୍କୁ ବର୍ତ୍ତମାନ ଫାଷ୍ଟଟ୍ୟାଗ୍ର ରିଚାର୍ଜ କରିବାକୁ ପଡ଼ିବ ଏବଂ ଗ୍ରାହକମାନେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ICICI bank ଏବଂ ଏକ୍ସିସ୍ ବ୍ୟାଙ୍କ, HDFC bank ଏବଂ ପେଟିଏମ୍ ଭଳି ବହୁତ ଗୁଡ଼ିଏ ସଂସ୍ଥାରୁ ଫାଷ୍ଟଟ୍ୟାଗ୍କୁ ଅନଲାଇନ୍ରେ ମଗାଇ ପାରିବେ। ପରେ କିଭଳି ଆପଣ ମଗାଇବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଭିଡ଼ିଓରେ। ନା ପ୍ରଥମେ ଯେକୌଣସି ବ୍ୟାଙ୍କ ସଂସ୍ଥାର ହୋମ୍ ପେଜ୍କୁ ଗଲା ପରେ ଦେଖିବେ ଲେଖା ହେଇଥିବ ଗେଟ୍ ଫାଷ୍ଟଟାଗ ଏବଂ ଆପ୍ଲାଏ ଫାଷ୍ଟଟାଗ। ଆପଣଙ୍କୁ ତାପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ସେଥିରେ ଯାହା ଯାହା ବି ମାଗିବ, ମୋବାଇଲ୍ ନମ୍ବର, ଇମେଲ୍ ID, ଠିକଣା, ଗାଡ଼ି ଆଦିର ବିବରଣୀ ଦେବାକୁ ପଡ଼ିବ ଏବଂ ଅନଲାଇନ୍ର ଆବେଦନର ଦାଖଲ କରିବା ପରେ ଫି ଏବଂ ଶୁଳ୍କ ଦାଖଲ କରିବାକୁ ଏବଂ ଟୋଲ୍ ପ୍ଲାଜା, ବ୍ୟାଙ୍କ ଶାଖା ଏବଂ ପେଟ୍ରୋଲ ପମ୍ପ ଆଦିରୁ ମଧ୍ୟ ଆପଣ ଫାଷ୍ଟଟାଗ ପାଇପାରିବେ। ଏବଂ NHAI ପକ୍ଷରୁ ଯାହାକି ରାଜ୍ୟର ବିଭିନ୍ନ ଟୋଲ୍ ପ୍ଲାଜାରେ ମଧ୍ୟ ଫାଷ୍ଟଟାଗ ଦେବା ଲାଗି POSର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଆପଣ ଜାଣିପାରିଲେ ଯେ ଭିଡ଼ିଓରେ କିଭଳି ଭାବେ ଆପଣ ଫାଷ୍ଟଟାଗ କ'ଣ ଏବଂ କ'ଣ ଏହାକୁ ସବୁ ଲୋକ କହୁଛନ୍ତି ଫାଷ୍ଟଟାଗ ୟୁଜ୍ କରନ୍ତୁ, ନହେଲେ ଆପଣଙ୍କର ଟ୍ୟାକ୍ସ କଟିବ ଏବଂ ଆପଣଙ୍କୁ ଫାଇନ୍ ପଡ଼ିବ ଯଦି ଆପଣ ଫାଷ୍ଟଟାଗ ନ ଲଗାଇଥିବେ। ଯଦି ଆପଣ ସମ୍ପୂର୍ଣ୍ଣ କିଛି ଜାଣିପାରିଲେ ଭିଡ଼ିଓରେ କ'ଣ ରହିଛି ଫାଷ୍ଟଟାଗ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।